ପ୍ରଭୁ ବର୍ଷ ସାରା ମୋର ଆଉ ମୋ ପରିବାରର ସୁରକ୍ଷା ନେଇଛନ୍ତି ଆଉ ବାହାରେ ଯିବାର, ଭିତରେ ଆସିବାର ସବୁ କ୍ଷେତ୍ରରେ ପ୍ରଭୁ ସୁରକ୍ଷା ଦେଇଛନ୍ତି। ପ୍ରତ୍ୟେକ ମହାମାରୀ, ବିପଦ ଆପଦ ସବୁ କ୍ଷେତ୍ରରେ ପ୍ରଭୁ ମୋତେ ସୁରକ୍ଷା ଦେଇଛନ୍ତି, ମୋ ପରିବାରକୁ ସୁରକ୍ଷା ଦେଇଛନ୍ତି। ଆଉ ମୋର ପାଠପଢ଼ା କ୍ଷେତ୍ରରେ ମଧ୍ୟ ପ୍ରଭୁ ସାହାଯ୍ୟ କରୁଅଛନ୍ତି। ଏବଂ ମୁଁ ଆଜି ବାପ୍ତିଜିତ ହେବାକୁ ଯାଉଅଛି ଏବଂ ନୂତନ ଜୀବନରେ ପ୍ରବେଶ କରିବାକୁ ଯାଉଅଛି। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ପୂର୍ବରେ ମୋତେ ଏମିତି ବାକ୍ୟ ଆସିଥିଲା, ମୁଁ ଖୋଲୁ ଖୋଲୁ ପ୍ରେରିତ 22ର 16ରେ, ଉଠ, ବାପ୍ତିଜିତ ହୁଅ ବୋଲି। କିନ୍ତୁ ମୁଁ ବାପ୍ତିଜିତ ହେବା ପାଇଁ କାହାକୁ ବି କହିନାହିଁ। ସେ ବାକ୍ୟ ମୋତେ ଆସିଥିଲା, ପରେ ମୋତେ ଚାଳନା ଆସିଲା। ଆହୁରି ପରେ ମୁଁ ବାପ୍ତିଜିତ ହେବା ପାଇଁ ରେଡ଼ି ହେଇଅଛି ଏବଂ ମୁଁ ନୂତନ ଜୀବନରେ ପ୍ରବେଶ କରିବି। ଆଉ ସମସ୍ତେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଆତ୍ମାରେ ବୃଦ୍ଧି ହୋଇପାରିବି ଆଉ ମୋର ମାନେ କିପରି ଉଠିବାର ବସିବା ସବୁ ଯେପରି ମୁଁ ଶିଖିପାରିବି ଭଲରେ ଆଉ ପ୍ରଭୁଙ୍କର ଠାରେ ଚାଲିପାରିବି, ପ୍ରଭୁଙ୍କର ରାସ୍ତାରେ ଚାଲିପାରିବି ଆଉ ପ୍ରତ୍ୟେକ ମନ୍ଦତାରୁ ଯେପରି ମୁଁ ଦୂରରେ ରହିପାରିବି, ଏଥି ନିମନ୍ତେ ସମସ୍ତେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଏ ଛୋଟ ସାକ୍ଷ୍ୟରେ ପ୍ରଭୁ ଗୌରବ ପାଆନ୍ତୁ।